ଯେଉଁ ବୟସରେ ବାପା ମାଙ୍କ କଥା ବୁଝିବା କଥା, ସେହି ବୟସରେ ମା ଉପରେ ବୋଝ ସାଜିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ଗଣେଶ ବାରିକ। ବିଦ୍ୟୁତ ଆଘାତ ପରେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଗୋଡ଼ରେ ବନ୍ଧା ବେଡ଼ି, କେହି ସାଙ୍ଗସାଥି ନାହାନ୍ତି। ନିସଙ୍ଗରେ ବସି ନିଜେ ନିଜେ ଗପୁଛନ୍ତି। ପାଠ ପଢ଼ିବା ବଦଳରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ଗଣେଶ ବାରିକ। ବିଦ୍ୟୁତ ଆଘାତରେ ଭାରସାମ୍ୟ ହରାଇ ବସିଛନ୍ତି। ତାଙ୍କର ସବୁ କାମ କରୁଛନ୍ତି ମା ରୁକ୍ମିଣୀ ବାରିକ। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍କୁଲରେ ପାଠ ପଢ଼ିତେ ଯାଉଥିଲା, ଖେଳୁ ଖେଳୁ ସେ କରେଣ୍ଟ ଶଙ୍ଖ ବସିଥିଲାନି, ଧରି ପକେଇଲା। ବଦମାସ କରୁଛି, ଦୁନିଆ ଆଡ଼େ ବୁଲୁଛି, ପାଗଳାମି କରୁଛି, ମାରଧର କରୁଛି। ଆଉ ସେଇଥିପାଇଁ ବାନ୍ଧିକି ରଖିଛୁ, କେହି ନାହାନ୍ତି, ବାପା ନାହିଁ, ଆଉ ମୁଁ ପାରୁନି, ଛୋଟ ଛୁଆ ସବୁ, ଆଉ ସେଇଥିପାଇଁ ତାକୁ ବାନ୍ଧିକି ରଖିଛି, ଆଉ ଭଲ କରିପାରୁନି ପଇସା ଅଭାବରୁ।
3 ବର୍ଷ ଟିକେ ଭଲ ରହିଲା, ତାପରେ ଯେମିତି ବଢ଼ିଲା ତା ମସ୍ତିଷ୍କକୁ ମେମୋରି ପାୱାର ପାଇଲାନି, ସେଥିପାଇଁ ଏମିତି ହେଇଛି ବୋକ ହେଇକି। ଆଉ ଆମେ ଚାହୁଁଛୁ କିଛି ସାହାଯ୍ୟ ଯଦି ମିଳନ୍ତା, ସେ ପିଲାଟା ଉପକୃତ ହୁଅନ୍ତା, ଆଉ ତା ବାପା ନାହିଁ, ତାପରେ ତା ମାଆକୁ ବି ସେ ପୋଷିକି ପୋଷି ପାରନ୍ତା।
ମୁଁ ଆଶା କରୁଛି, ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ଜଣାଉଛି, ଯଦି ସରକାର କିଛି ସହାୟତା ଦିଅନ୍ତେ ତାହେଲେ ତାକୁ କଟକ ବଡ଼ ମେଡ଼ିକାଲ ହେଉ ବା ଅଲଗା ଭଲ ଭଲ ଡକ୍ଟର ହେଉ ଦେଖେଇଲେ ହୁଏତ ସେ ଭଲ ହେଇଯିବ ବୋଲି ମୋର ଆଶା।
ସ୍କୁଲରେ ପାଠ ପଢୁଥିବା ସମୟରେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ସେବେଠୁ ପାଠପଢ଼ା ବନ୍ଦ। ବାପା ନଥିବାରୁ ପୁଅର ସବୁ ଦାୟିତ୍ୱ ମା ମୁଣ୍ଡରେ। ଚିକିତ୍ସା ହୋଇପାରିଲେ ପୁଅ ଭଲ ହୋଇପାରିବ ବୋଲି କହିଛନ୍ତି ଡାକ୍ତର।
ବାପା ମରିଗଲା ପରେ ତାଙ୍କ ପରିସ୍ଥିତି ବି ଆହୁରି ଖରାପ ହେଇଗଲା। ତେଣୁ ତାଙ୍କର ଆର୍ଥିକ ପରିସ୍ଥିତି କୌଣସି ସହଯୋଗ କରୁନି। ସେମାନେ ବାହାରେ ନେଇକି କଟକ କିମ୍ବା ବାହାରେ ନେଇକି ଦେଖିବା, ପାଗଳାଗାରରେ ଦେଖିବା ସବୁ ସମ୍ଭବ ହେଉନି। ତାକୁ ଯଦି ଟିକେ ସରକାରୀ ସହଯୋଗ ମିଳନ୍ତା, କ'ଣ ସହାୟତା ଯଦି ମିଳନ୍ତା, ତାହେଲେ ତାକୁ ପିଲାକୁ ଟିକେ ଭଲ ଯଦି ଚିକିତ୍ସା କରାଯାଆନ୍ତା, ତାହେଲେ ହୁଏତ ପିଲାଟି ସୁସ୍ଥ ହୁଅନ୍ତା, ତା ପରିବାରରେ ସପୋର୍ଟ କରନ୍ତା, ତାକୁ ସହଯୋଗ କରନ୍ତା ଟିକେ।
ସେଇ ପିଲାଟା ଯେଉଁ ଗଣ ବୋଲି ପିଲାଟା, ସେଇ ପିଲାଟା ଆକ୍ଚୁଆଲି ତାର ଟିକେ ମେଣ୍ଟାଲ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ରହୁଛି। ତାକୁ ଯଦି ଆମ ଗଭର୍ଣ୍ଣମେଣ୍ଟର ତ ବହୁତ ମାନେ ଏବେ ବହୁତ ଫ୍ୟାସିଲିଟି ଆସିଲାଣି, ତାକୁ ଯଦି ଏସ୍ସିବିକୁ ନେଇକି ସାଇକେଟ୍ରିକ୍ ଡିପାର୍ଟମେଣ୍ଟରେ ଦେଖା ହୁଅନ୍ତା, ସେ ନିଶ୍ଚିତ ଭାବେ ଭଲ ହୁଅନ୍ତା।
ଗଣେଶକୁ ଭଲ କରିବା ପାଇଁ ସହାୟତା ଲୋଡ଼ିଛନ୍ତି ମା ରୁକ୍ମିଣୀ। ତାଙ୍କୁ ସହାୟତା ମିଳିଲେ ଭଲ ହୋଇପାରିବ ବୋଲି ଆଶା ରଖିଛନ୍ତି ଗଣେଶ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।